ଆଜି ସରକାର ନିଷ୍ପତ୍ତି କରିଛନ୍ତି। ଅନ୍ୟ 20ଟି ଜିଲ୍ଲା, ତା ମାନେ ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହେବ। ତା ମାନେ ଆସନ୍ତା 24 ତାରିଖରୁ 24, 23 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଆମର ଯେଉଁ ନାଇଟ୍ କର୍ଫ୍ୟୁ ସହିତ ଶନିବାର ଏବଂ ରବିବାର ଏଇ 2 ଦିନ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକଲି ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ କରାଯିବ। ଏହି ସଟ୍ଡାଉନ୍ ବେଳେ ଯେମିତି ଆମର ପୂର୍ବ ଅର୍ଡ଼ର ଅଛି, ସମସ୍ତ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଡାକ୍ତରଖାନା, ନର୍ସିଂ ହୋମ୍, ଔଷଧ ଦୋକାନ, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବା ଡାକ୍ତର, ପାରାମେଡ଼ିକ୍, ସ୍ୱାସ୍ଥ୍ୟକର୍ମୀମାନଙ୍କର ଯାତାୟାତରେ କୌଣସି ଅସୁବିଧା ଉପୁଜିବ ନାହିଁ। ଆମର ଜିଲ୍ଲାର ଯେତେ ଇମର୍ଜେନ୍ସି ସର୍ଭିସ୍ ଅଛି, ଜିଲ୍ଲା କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ପୁଲିସ, ଅଗ୍ନିସେବା, ଆମର ସ୍ପେଶାଲ ରିଲିଫ କମିଶନର, ଓଏସ୍ଡିଏମ୍ଏର ଅଫିସ୍, ଜରୁରୀକାଳୀନ ସେବା ଯୋଗାଉଥିବା କେନ୍ଦ୍ର ଏବଂ ରାଜ୍ୟର ସମସ୍ତ କାର୍ଯ୍ୟାଳୟ ଖୋଲା ରହିବ। ପେଟ୍ରୋଲ ପମ୍ପ, ଟେଲିକମ୍, LPG ଯୋଗାଣ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଏସବୁ ଯେତିକି ଜିନିଷ ରହିବ ଏବଂ ଏସେନ୍ସିଆଲ ଫୁଡ଼୍ କମୋଡ଼ିଟିଜ୍, ଖାଦ୍ୟ ଓ ଭୂଷାମାଲ ଗ୍ରୋସରୀ ଦୋକାନ, କ୍ଷୀର ବୁଥ୍, ଖବରକାଗଜ ଯୋଗାଣ ଆଦି ସବୁ ଚାଲୁ ରହିବ। ଜିନିଷପତ୍ର ନେବା ଆଣୁଥିବା ଗାଡ଼ି, କୃଷି ଦ୍ରବ୍ୟ କ୍ରୟ ମଣ୍ଡି, ପଶୁପାଳନ, ମତ୍ସ୍ୟଚାଷ ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଚାଲୁ ରହିବ। ATM ଗୁଡ଼ିକ ରହିବ, ଖୋଲା ରହିବ। ରେଳ, ବିମାନ ଚଳାଚଳ, ସାଧାରଣ ପରିବହନ, ବିମାନ ବନ୍ଦର, ରେଳ ଷ୍ଟେସନକୁ ଯାତ୍ରୀ ନେଉଥିବା ବ୍ୟକ୍ତିଗତ ଗାଡ଼ିକୁ କଟକଣା ମୁକ୍ତ କରାଯିବ ଏବଂ ସେଥିପାଇଁ କୌଣସି ପାସ୍ ଦରକାର ନାହିଁ। ଯଦି ଜଣେ ଲୋକ ଟ୍ରେନରେ, ରେଳରେ ବା ଉଡ଼ାଜାହାଜରେ ଯାଉଥିବେ, ତାଙ୍କର ଟିକେଟ୍ ବା ବସ୍ରେ ଯାଉଥିବେ, ରାଜ୍ୟ ଭିତରର ଯେଉଁ ବସ୍ରେ ଯାଉଥିବେ, କାରଣ ଆମେ ତ ଆନ୍ତଃରାଜ୍ୟ ବସ୍, ଅନ୍ୟ ରାଜ୍ୟକୁ ଯେଉଁ ଓଡ଼ିଶାରୁ ବସ୍ ଚଳାଚଳ ତାକୁ ତ ଆମେ ବନ୍ଦ କରିଛେ। ତେଣୁ ରାଜ୍ୟ ଭିତରେ ଯେଉଁ ବସ୍ ଚଳାଚଳ କରୁଛି, ସେଥିରେ ସେଇ ବସ୍ରେ ଯାତ୍ରା କରିବା ପାଇଁ ଯେଉଁ ଟିକେଟ୍ କରିଥିବେ, ସେଇ ଟିକେଟ୍ ବଳରେ ରାସ୍ତାରେ ଆପଣ ଯାଇପାରିବେ। ଆପଣଙ୍କୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ପାସ୍ ମଧ୍ୟ ଦରକାର ପଡ଼ିବ ନାହିଁ। ଜାତୀୟ ରାଜପଥ, ଷ୍ଟେଟ୍ ହାଇୱେ ଏବଂ ଅନ୍ୟ ମୁଖ୍ୟ ରାସ୍ତା କଡ଼ରେ ଥିବା ଢାବା ଦୋକାନ ଗୁଡ଼ିକ ଖୋଲା ରହିବ। ସେଠି ବସିକି ଖାଇପାରିବେ ନାହିଁ। ଏଇ ଯେଉଁ ସଟ୍ଡାଉନ୍ ସମୟରେ ସେଠି ଖାଦ୍ୟ ପାର୍ସଲ ମିଳିପାରିବ। ଅନଲାଇନ୍ ଦ୍ୱାରା ହୋମ୍ ଡେଲିଭରି ଖାଦ୍ୟ ମଧ୍ୟ ମିଳିପାରିବ ଏବଂ ସାମ୍ବାଦିକ ଏବଂ ସମ୍ବାଦପତ୍ର ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସହିତ ସମ୍ପୃକ୍ତ ଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ଯିବା ଆସିବାର ମଧ୍ୟ ଅନୁମତି ରହିଛି। ଏହି ୱିକେଣ୍ଡ ସଟ୍ଡାଉନ୍ ସମୟରେ ବା ନାଇଟ୍ କର୍ଫ୍ୟୁ ସମୟରେ କୌଣସି ସ୍ୱତନ୍ତ୍ର ପାସ୍ର ଆବଶ୍ୟକତା ରହିବ ନାହିଁ। ନିଜର ଆଇଡେଣ୍ଟିଟି କାର୍ଡ଼ ଦେଖାଇ ଏଇ ଯେଉଁ ଅନୁମତି ପ୍ରାପ୍ତ ଯେତିକି କାର୍ଯ୍ୟ ଅଛି, ସେ କାର୍ଯ୍ୟ ସହିତ ସମ୍ପୃକ୍ତ ଲୋକମାନେ ସେମାନେ ନିଜର ଆଇଡେଣ୍ଟିଟି କାର୍ଡ଼ ଦେଖେଇକି ଯାତାୟାତ କରିପାରିବେ। 21 ତାରିଖ ଠାରୁ ବିଭିନ୍ନ ଯେଉଁ ଏଥିରେ ଯେଉଁ କଟକଣା କରାଯାଇଛି, ତାହା 21 ତାରିଖ, ତାମାନେ ପରଦିନ ଠାରୁ ଲାଗୁ ହେବ ଏବଂ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଓଡ଼ିଶାର ଜନସାଧାରଣ ଯେମିତି ଗତ ବର୍ଷ ସରକାରଙ୍କ ସହ ମିଶି ବହୁ ଦକ୍ଷତାର ସହିତ ଆମେ କୋଭିଡ଼ର ମୁକାବିଲା କରିଛେ, ମୁଁ ସରକାରଙ୍କ ତରଫରୁ ପୁଣି ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି, ସେଇଭଳି ସହଯୋଗର ହାତ ବଢ଼ାଇବେ, ସରକାରଙ୍କର ନିର୍ଦ୍ଦେଶ ମାନିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଯେଉଁ ନିବେଦନ ତାକୁ ପରିପାଳନ କରିବେ। ଯାହା ତାହା ଯଦି କରିବେ ଆଉ କୋଭିଡ଼ର ତିନି ମୂଳ ମନ୍ତ୍ରକୁ ଆମେ ପାଳନ କରିବା, ସଠିକ୍ ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ନିୟମିତ ବ୍ୟବଧାନରେ ହାତ ଧୋଇବା ବା ସାନିଟାଇଜ୍ କରିବା, ଏତିକି କଲେ ମୋର ବିଶ୍ୱାସ ଆମେ ଆମ କୋଭିଡ଼କୁ ଗତ ବର୍ଷ ଯେମିତି ଆମେ ଦକ୍ଷତାର ସହିତ ମୁକାବିଲା କରିଛେ, ଆଗାମୀ ଦିନରେ ମଧ୍ୟ ଆମେ ଦକ୍ଷତାର ସହିତ ଏଥିରୁ ସଫଳ ହେଇ ବାହାରିବା।